ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ରହିଛି ମୋଟିଭେସନ୍ ଉପରେ ଏବଂ ଆଜିର ଏ ଭିଡ଼ିଓର ଟପିକ୍ ରହିଛି ଲଭ୍ ଭର୍ସେସ୍ ଜବ୍। ବହୁତ ସାରା ପିଲା ମୋତେ କମେଣ୍ଟସ୍ କରିଥିଲେ, ଭାଇ ଲଭ୍ ଭର୍ସେସ୍ ଜବ୍ ବିଷୟରେ ଗୋଟିଏ ଭିଡ଼ିଓ ନେଇ ଆସନ୍ତୁ ଏବଂ ଆମେ ଲଭ୍ କରୁଛୁ ଏବଂ ଜବ୍ ମଧ୍ୟ କରିବାକୁ ଚାହୁଁଛୁ ଏବଂ ଯେଉଁ ଲଭ୍ କରୁଛୁ ଏଥିରେ ଆମକୁ ପଢ଼ିବାରେ ବାଧା ହେଉଛି, ଆମେ ପ୍ରିପାରେସନ୍ କରିପାରୁନୁ, ପ୍ରାକ୍ଟିସ୍ କରିପାରୁନୁ, ଯାହାଫଳରେ କି ଆଜି ଆମେ ଅନସକ୍ସେସଫୁଲ୍ ରହୁଛୁ। ଆମେ ଜବ୍ ମଧ୍ୟ କରିବାକୁ ଚାହୁଁଛୁ ଏବଂ ଜବ୍ରେ ଆମର ବାଧା ହେଉଛି ଏବଂ ଏଥିରେ ଆପଣ ଯେଉଁ ଲଭ୍ କଲେ, ଲଭ୍ ଯେଉଁ କରିବା ଫଳରେ ଆମେ କିଛିଟା ପ୍ରୋବ୍ଲେମ୍ ଫେସ୍ କଲୁ, ଯାହାକି ଆମେ SSC GDରେ ଆମେ କ୍ୱାଲିଫାଇଂ କରିପାରିଲୁ ନାହିଁ। ତା ସହିତ ଆପଣଙ୍କର ଅଗ୍ନିପଥ, ଯେଉଁ ଆପଣଙ୍କର ଅଗ୍ନିବୀର ରାଲି ହେଇଥିଲା, ଏଥିରେ ମଧ୍ୟ ଆମେ ଅନସକ୍ସେସଫୁଲ୍ ହେଲୁ ଏବଂ ଆମକୁ ଡିଫେନ୍ସ ଲାଇନ୍ରେ ଯିବାକୁ ହେଲେ ଆମେ ଲଭ୍ ତ କରିଛେ ଏବଂ ଆମକୁ ଜବ୍ ମଧ୍ୟ କରିବାକୁ ପଡ଼ିବ ଏବଂ ଏଇ ଲାଇନ୍ରେ ଯିବା ପାଇଁ ଆମେ ଇଚ୍ଛୁକ ରହିଛୁ। ତ ସେଥିପାଇଁ କିଛିଟା ମୋଟିଭେସନ୍ ଭିଡ଼ିଓ ନେଇ ଆସନ୍ତୁ ଏବଂ କିଛିଟା ଇନଫର୍ମେସନ୍ ଦିଅନ୍ତୁ, ଯାହାକି ଆମକୁ ଇନଫର୍ମେଟିଭ୍ ହେଇପାରିବ ଏବଂ ଆମକୁ ମୋଟିଭେସନ୍ ମଧ୍ୟ ଦେଇପାରିବ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣମାନେ କିଛିଟା ଇନଫର୍ମେସନ୍ ପାଇପାରିବେ ଏବଂ ମୋଟିଭେସନ୍ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଯଦି କହିବି ଆଜିକାଲିକା ଯେଉଁ ଭଲ ପାଇବା ରହିଛି, ଇଏ ଆପଣଙ୍କର ଅରିଜିନାଲ୍ ଭଲ ପାଇବା ରହୁନି। ଏଥିରେ ଆପଣଙ୍କର ବହୁତ ସାରା ଯେଉଁ ପିଲାମାନେ ଭଲ ପାଉଛନ୍ତି, ଏଥିରେ ଆପଣଙ୍କର ଅରିଜିନାଲ୍ ଭଲ ପାଇବା ଦେଖିବାକୁ ବହୁତ ରେୟାର ମିଳୁଛି ଏବଂ ଯେଉଁ ପିଲାମାନେ କି ଅନଲି ଲଭ୍ ପଛରେ ଯାଇଛନ୍ତି, ସେମାନଙ୍କ ପୁଅ ହେଉ କି ଝିଅ ହେଉ, ସେମାନଙ୍କ ଲାଇଫ୍ ସେମାନେ ନିଜେ ହିଁ ବର୍ବାଦ କରୁଛନ୍ତି, ହଁ କି ନାହିଁ? ଦେଖନ୍ତୁ, ଗୋଟିଏ କ୍ୟାରିୟର ସେଟ୍ ନ ହେବା ପୂର୍ବରୁ ଲଭ୍ କରୁଛନ୍ତି ଏବଂ ଲଭ୍ ପଛରେ ସେମାନେ ଗୋଡ଼େଇ ଗୋଡ଼େଇ ଚାଲିଛନ୍ତି ଏବଂ ଆପଣଙ୍କର ଯେଉଁ ବୟସ ହେଇଯିବ, ଆପଣଙ୍କ କ୍ୟାରିୟର ସେଟ୍ ହେଇନଥିବ, ତାହେଲେ ଆପଣଙ୍କର ଫାଇନାଲି କ'ଣ ହେବ ଲାଇଫ୍ରେ? ଆପଣଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଡ୍ରିମ୍ ଥିଲା, ଯେଉଁ କ୍ୟାରିୟର ଆପଣଙ୍କୁ କରିବାର ଥିଲା, ଆପଣଙ୍କ ପାଖରେ ଯାହା ବି ମନି ଇନକମ୍ କରିବାର ସୋର୍ସ ଥିଲା, ତ ସବୁ ପ୍ରକାର ବନ୍ଦ ହେଇଯିବ। ଫାଇନାଲି ଆପଣଙ୍କ ପାଖରେ ଲଭ୍ ରହିବ। ଆଜିକାଲିକା ଯଦି ଲଭ୍ ରହିବାର ଅଛି, ତ ତାହେଲେ ଆମ ପାଖରେ ମନି ମଧ୍ୟ ରହିବାକୁ ପଡ଼ିବ। ତ ଆଜିକାଲି ମୁଁ ଏଥିରେ ଆପଣଙ୍କୁ ରିକ୍ୱେଷ୍ଟ କରେ ଆଜ୍ଞା, ପ୍ରେମ ଏତେ ଶସ୍ତା ନୁହଁ, ପ୍ରେମ ଏକ ଦାମୀ ଜିନିଷ। ଏହାର କ୍ୱାଲିଟି ଅଲଗା, ଏହାର ଲେଭେଲ୍ ଅଲଗା, ଏହାର ଷ୍ଟାଣ୍ଡାର୍ଡ଼ ଅଲଗା। ପ୍ରଥମେ ଆପଣଙ୍କର ପ୍ରେମର ଷ୍ଟାଣ୍ଡାର୍ଡ଼କୁ ବୁଝନ୍ତୁ, ତାପରେ ଆପଣମାନେ ଭଲ ପାଆନ୍ତୁ। ଏବଂ ଆପଣ ଯଦି କ୍ୟାରିୟରରେ ସେଟ୍ ହେଇକି ରହିବେ, କ୍ୟାରିୟରରେ ସେଟଲ୍ ହେବେ, ତାହେଲେ ଆପଣଙ୍କୁ ଗୋଟିଏ ଯେଉଁ ଲଭ୍ କରିବେ, ଏହାପରେ ଯଦି ଆମେ ଲଭ୍ କରିବେ, ତାହେଲେ ଆପଣମାନେ ସକ୍ସେସଫୁଲ୍ ହେଇପାରିବେ। ଯଦି ଆପଣଙ୍କ କ୍ୟାରିୟର ସେଟ୍ କରିନାହାନ୍ତି, ଆପଣମାନେ ଲଭ୍ରେ ଅଛନ୍ତି, ତାହେଲେ ଆପଣଙ୍କର ଯେଉଁ ଲଭ୍ କରୁଛନ୍ତି ଯାହାକୁ, ତାକୁ ଆଉ ଜଣେ କେହି ବି ନେଇପାରିବ। ଇଏ ନିରାଟ ସତ୍ୟ। କାହିଁକିନା ଦେଖନ୍ତୁ, ଯଦି ଆମକୁ ଏକ୍ଜାମ୍ପଲ୍ ଦେବି, ଗୋଟିଏ ପରିବାରରେ ଆପଣଙ୍କୁ ଗୋଟିଏ ଝିଅକୁ ଭଲ ପାଉଛନ୍ତି, ତ ତା'ର ବୟସ 22-23 ବର୍ଷ ହେଲାଣି। ସେ ଯଦି ଆପଣଙ୍କୁ 25 ବର୍ଷ ହେଇଗଲା, 26 ବର୍ଷ ହେଇଗଲା, ତ ଆପଣ ସେ ପର୍ଯ୍ୟନ୍ତ ଆପଣ ସେଟଲ୍ ହେଇନାହାନ୍ତି, ତା ବୟସ ମଧ୍ୟ 25-26 ହେଲା, ସେଇ ପର୍ଯ୍ୟନ୍ତ ମଧ୍ୟ ଆପଣ ସେଟଲ୍ ହେଇନାହାନ୍ତି, ତାହେଲେ କରିବେ କ'ଣ? ପରିବାର ଲୋକ ଆପଣଙ୍କ ପାଇଁ ତାକୁ ରଖିଥିବେ, ଯାହାକି ମ୍ୟାରେଜ୍ ନ କରିକି। ତ ଆପଣଙ୍କ ବୟସ 26-27 ହେଇଗଲା, ଆପଣ ସେଟଲ୍ ହେଉନାହାନ୍ତି, କୌଣସି ଜାଗାରେ ଇନକମ୍ କରିପାରୁନାହାନ୍ତି ଏବଂ କ୍ୟାରିୟରକୁ ସେଟ୍ କରିନାହାନ୍ତି, ତାହେଲେ ଆପଣଙ୍କୁ କେଉଁ ବିଶ୍ୱାସରେ ସେ ଆପଣଙ୍କୁ ବାହା ଦେବେ? ତ ସେଥିରେ ଯଦି ଆମେ ଦେଖିବା, ତ ଆପଣଙ୍କର ଯେଉଁ ଭଲ ପାଇବା ଥିଲା ଯେଉଁ ଝିଅକୁ, ସେମାନେ ଅନ୍ୟ ଜାଗାରେ ବାହା ଦେଇଦେବେ, ହଁ କି ନାହିଁ? ଏପରି ବି ହେଉଛି, ଏହା ଆପଣଙ୍କ ନିରାଟ ସତ୍ୟ। ଏମିତି ହିଁ ହେଉଛି। ବହୁତ ସାରା ପିଲା ଲଭ୍ କରୁଛନ୍ତି ଏବଂ ଲଭ୍ ପଛରେ ସବୁବେଳେ ଯାଇ ଯାଇ ସେ ଆପଣଙ୍କର ଯେଉଁ କ୍ୟାରିୟର ପାଇଁ ଆପଣ ଚିନ୍ତା କରୁନାହାନ୍ତି, ଯାହାଫଳରେ କି ଆଜି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମୁଁ ଏଥିରେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭଲ ପାଇବା ପୂର୍ବରୁ ଆପଣମାନେ ନିଜ କ୍ୟାରିୟରକୁ ବନେଇ ନିଅ ଏବଂ ଭଲ ଇନକମ୍ କର। ଯଦି ଆପଣମାନେ ଭଲ ଇନକମ୍ କରିବେ, ତାହେଲେ ଆପଣଙ୍କ ପାଖକୁ ବହୁତ ସାରା ଝିଅ ଆସିବେ, ବହୁତ ସାରା ଲଭ୍ ହେଇପାରିବ, ବହୁତ ସାରା ଯେଉଁ ଆପଣଙ୍କର ଲଭ୍ର ଯେଉଁ ଷ୍ଟାଣ୍ଡାର୍ଡ଼ ରହୁଛି, ଲଭ୍ର ଯେଉଁ ଆପଣଙ୍କର ଲେଭେଲ୍ ରହୁଛି, ଲଭ୍ର ଯେଉଁ ଆପଣଙ୍କର ଯେଉଁ ଭଲ ପାଇବା ରହୁଛି, ଏଇ ଭଲ ପାଇବାକୁ ଆପଣମାନେ ଠିକ୍ ଭାବେ ଏହାକୁ ଆପଣମାନେ ତୁଲେଇ ପାରିବେ ବା ଆପଣମାନେ ଏହାକୁ ବୁଝି ମଧ୍ୟ ପାରିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏଇ କଥା ବି ମନେ ରଖନ୍ତୁ ଯେଉଁ ରିକ୍ୱେଷ୍ଟ କରୁଛି, କାହିଁକି ନା ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଧନ ଅଛି, ଆପଣମାନେ ଯଦି ଭଲ କ୍ୟାରିୟର କରିଛନ୍ତି, ତାହେଲେ ଆପଣଙ୍କୁ ସମସ୍ତେ ପଚାରିବେ। ଆପଣଙ୍କ ପାଖରେ ସାଙ୍ଗ ସାଥୀ, ପରିବାର ଲୋକ ସମସ୍ତେ ସ୍ନେହ ଶ୍ରଦ୍ଧା ଆଦର ସମସ୍ତେ କରିବେ। ଏବଂ ଯଦି ଆପଣଙ୍କ ପାଖରେ ଭଲ କ୍ୟାରିୟର ନାହିଁ, ଆପଣମାନେ ଗୋଟିଏ ଭଲ ଇନକମ୍ ମଧ୍ୟ କରିପାରୁନାହାନ୍ତି, ତାହେଲେ ଆପଣଙ୍କୁ କେହି ବି ପଚାରିବେନି। ଏମିତି ବି ଆଜ୍ଞା ଗାଁର ବୁଲା କୁକୁର ବି ଆମକୁ ପଚାରିବନି। ଇଏ ଅଖଣ୍ଡ ସତ୍ୟ। ଯଦି ଆପଣମାନେ ଦେଖିବେ, ଯାହା ପାଖରେ ମନି ଅଛି ତାକୁ ସବୁ ପିଲା ପଚାରିପାରିବେ, ସବୁ ପିଲା ପଚାରିବେ। ଯାହା ପାଖରେ ଯିଏ ନିଜ କ୍ୟାରିୟରକୁ ସେଟଲ୍ ହେଇଛି, ଆପଣମାନେ ମଧ୍ୟ ଦେଖିପାରୁଥିବେ, ଗାଁରେ ଯେଉଁ ପିଲା ସେଟଲ୍ ହେଇଛି ତାକୁ ସମସ୍ତେ ଇମ୍ପୋର୍ଟାନ୍ସ ଦେଉଥିବେ, ତା କଥାକୁ ଇମ୍ପୋର୍ଟାନ୍ସ ଦେଉଥିବେ ଏବଂ ତାକୁ ବହୁତ ସାରା ଲୋକ ଫଲୋ ମଧ୍ୟ କରୁଥିବେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଇନକମ୍ କରନ୍ତୁ ଏବଂ କମ୍ ବୟସରେ ଯେପରି ଆପଣମାନେ ଇନକମ୍ କରିପାରିବେ ଏବଂ ନିଜର କ୍ୟାରିୟର ଯେଉଁ ରହୁଛି, କ୍ୟାରିୟର ଉପରେ ଆପଣମାନେ ଧ୍ୟାନ ଦିଅନ୍ତୁ। ଆମେ ଲଭ୍ କରିବା, ତ ସହିତ ଆମେ ଡିଫେନ୍ସ ଲାଇନ୍କୁ ଯଦି ଯିବା, ତାହେଲେ ଆପଣ ଏମିତି ଏକ ଝିଅକୁ ବାଛନ୍ତୁ, ଏମିତି ଏକ ଝିଅକୁ ଲାଇଫ୍ରେ ଚେଞ୍ଜ କରନ୍ତୁ, ଯିଏକି ଆମକୁ ସବୁବେଳେ ସପୋର୍ଟ କରିବ ଏବଂ ଆମର ଯେଉଁ ଲାଇଫ୍ରେ ଆମେ ଡିଫେନ୍ସରେ ଯିବା, ଆମେ କନେଷ୍ଟେବଲ୍ ହଉ, SI ହଉ, ଯେକୌଣସି ପୋଷ୍ଟ ପାଇଁ ଆମେ ଡିଫେନ୍ସରେ ଯିବା, ସିଏ।
ଆମ ପାଇଁ ସବୁବେଳେ ପଜିଟିଭ୍ କଥା କହିବ ଏବଂ ଆମ ପାଇଁ ନିଜର ଗୋଲ୍ ପାଇଁ, ଆମ ଗୋଲ୍ ପାଇଁ ସେ ସବୁବେଳେ ଚିନ୍ତା କରିବ, ଆମକୁ ସବୁବେଳେ ସପୋର୍ଟ କରିବ, ଆମ କ୍ୟାରିୟର ପାଇଁ ସବୁବେଳେ ଚିନ୍ତା କରିବ, ସବୁବେଳେ ସାଥିରେ ରହିବ, ଯେମିତି ଆମକୁ ସାରା ଜୀବନ ସାଥିରେ ରହିବ, ତା ସହିତ ଆମକୁ ଜବ୍ କରିବା ପର୍ଯ୍ୟନ୍ତ ମଧ୍ୟ ଆମ ସାଥିରେ ରହିବ। ସେଇଭଳି ଝିଅକୁ ଆପଣମାନେ ଚୁଜ୍ କରନ୍ତୁ, ଯେଉଁ ଝିଅ କି ଆମକୁ ମୋଟିଭେଟ୍ କରୁଥିବ ଏବଂ ଯଦି ଆମର ଗୋଟିଏ ୱିକନେସ୍ ରହୁଛି, ୱିକନେସ୍ ଉପରେ ସେ ଆମକୁ ଚିନ୍ତା କରୁଥିବ କ'ଣ କଲେ ଏଥିରେ ଆମେ ୱିକନେସ୍ରୁ ବାହାର ଆସିପାରିବା ଏବଂ କ'ଣ କଲେ ସେଥିରେ ଆମେ ସକ୍ସେସ୍ ହେଇପାରିବା। ଯଦି ମୁଁ ଏଥିରେ ଆପଣଙ୍କର ଏକ୍ଜାମ୍ପଲ୍ ଦେବି, ଦେଖନ୍ତୁ ବହୁତ ସାରା ଝିଅ ଏମିତି ଅଛନ୍ତି କି ସେ ମୋତେ ହିଁ ମେସେଜ୍ କରୁ, ମୋତେ କଲ୍ କରୁ, ରାତି ସାରା ମୋ ସହିତ ଗପୁ, ରାତି ସାରା ମୁଁ ଗପିଲେ ମୁଁ ଖୁସି ହେବି, ଏହିପରି ଝିଅ ଅଛନ୍ତି। ତ ସେହିପରି ଝିଅକୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ଯଦି ଆମେ ଡିଫେନ୍ସ ଲାଇନ୍ରେ ଯିବାକୁ ଅଛି ତାହେଲେ ଆମକୁ ଡିଫେନ୍ସ ଲାଇନ୍ରେ ଆମକୁ ପ୍ରସ୍ତୁତ କରିବାର ଅଛି, ତ ତାହେଲେ ଆମକୁ ଜଲ୍ଦି ଶୋଇବାକୁ ପଡ଼ିବ ଏବଂ ମର୍ଣ୍ଣିଂରୁ ଉଠିବାକୁ ପଡ଼ିବ, ଆମକୁ ଫିଜିକାଲକୁ ଫିଟ୍ ରଖିବାକୁ ପଡ଼ିବ। ଏପରି ଝିଅକୁ ଚୁଜ୍ କରନ୍ତୁ ଯିଏକି ଆମକୁ ମର୍ଣ୍ଣିଂରେ ଉଠାଇବ, ଯେଉଁ ଆପଣ ଯେଉଁ ରନିଂ କରିବ, ଯାହାଫଳରେ କି ରନିଂରେ ସକ୍ସେସ୍ ହେଇପାରିବ ବା ରନିଂରେ ଆମେ ଫେଲ୍ ହେଉଛେ, ରନିଂରେ ଆମେ ସକ୍ସେସ୍ ହେଇପାରିବା, ସେଥିପାଇଁ ଆମକୁ ସେ ମର୍ଣ୍ଣିଂ ରନିଂ ପାଇଁ ଉଠାଇବ। ତାପରେ ଆମଙ୍କର ରୁଟିନ୍ ରହୁଛି ପଢ଼ିବା ପାଇଁ ଆମକୁ ସବୁବେଳେ ମୋଟିଭେଟ୍ କରୁଥିବ, ସବୁବେଳେ ଏଇ ପଢ଼ ଏ ପଢ଼ିଲେ ଆମକୁ ସକ୍ସେସ୍ ହେଇପାରିବା। ଏହିପରି ଝିଅକୁ ଚୁଜ୍ କର ଏବଂ ଏହିପରି ଝିଅକୁ ଚୁଜ୍ କଲେ ଆମେ କିଛିଟା ସେ ହଁ ମୁଁ ଯାହାକୁ ଭଲ ପାଉଛି ସେ ମଧ୍ୟ ସପୋର୍ଟ କରୁଛି, ଏଇଭଳି ମନୋଭାବନା ମନରେ ଆମର ଆସିବ ଏବଂ ପଢ଼ିବାକୁ ମଧ୍ୟ ଇଚ୍ଛା ଲାଗିବ। କାହିଁକିନା ଝିଅମାନେ ଆଜିକାଲିକା ଅଛନ୍ତି, ଦେଖନ୍ତୁ ଆପଣମାନେ ଯେଉଁ ରିଲ୍ ଦୁନିଆରେ ରହୁଛନ୍ତି ଆପଣମାନେ ତ ଜାଣିପାରୁଥିବେ, ରିଲ୍ ଦୁନିଆ ଅଲଗା, ରିଏଲିଟି ଅଲଗା। ତ ଆମକୁ ରିଏଲ୍କୁ ଆମକୁ ଭାବିବାକୁ ପଡ଼ିବ, ରିଲ୍ ଦୁନିଆକୁ ଆମକୁ ଭୁଲିଯିବାକୁ ପଡ଼ିବ। କାହିଁକି ନା ଦେଖନ୍ତୁ ଯେଉଁ ଆପଣଙ୍କର ରିଲ୍ ଦୁନିଆ ଇଏ ଆପଣଙ୍କର ପୁରାପୁରି ଅଲଗା ଲାଇଫ୍ ରହୁଛି, ରିଏଲିଟି ଯାହା ରହୁଛି, ରିଏଲିଟିରେ ଯଦି ଆମେ କିଛିଟା ଇନକମ୍ କରିବାନି, ଆମ କ୍ୟାରିୟରକୁ ସେଟ୍ କରିବାନି, ତାହେଲେ ଆମକୁ କେହି ବି ପଚାରିବେନି। ମୁଁ ପୂର୍ବରୁ ମଧ୍ୟ କହୁଛି, ସେଥିପାଇଁ ଆମକୁ ଲଭ୍ କର, କୌଣସି ଅସୁବିଧା ନାହିଁ, କୌଣସି ଝିଅକୁ ଭଲ ପାଅ, ଏମିତି ନୁହଁ ଯେ ଭଲ ପାଇବା ଖରାପ, ତ ଭଲ ପାଅ, କିନ୍ତୁ ସେଇ ଝିଅ ଆମ ପାଇଁ ଚିନ୍ତା କରିବ ଆମେ ଫ୍ୟୁଚରରେ କ'ଣ ହେବା ଏବଂ ସିଏ ଆମ ସହିତ ଫ୍ୟୁଚରରେ ରହିବ, ସାରା ଲାଇଫ୍ ରହିବ ଆମ ସହିତ। ସେଥିପାଇଁ ଆମ ଲାଇଫ୍ରେ ଆମେ କ'ଣ ହେବା, ଆମ କ୍ୟାରିୟର ପାଇଁ ସେ ସବୁବେଳେ ଆମକୁ ଯଦି ସପୋର୍ଟ କରିବ ତାହେଲେ ତାଠୁ ବଡ଼ କଥା ଆଉ କିଛି ନୁହଁ। ସେହିପରି ଝିଅକୁ ଆପଣମାନେ ସବୁବେଳେ ଚୁଜ୍ କରିବେ ଏବଂ ସେଇ ଝିଅକୁ ଯଦି ଆପଣମାନେ ଚୁଜ୍ କରୁଛନ୍ତି, ଆପଣଙ୍କୁ ଆପଣଙ୍କର କ୍ୟାରିୟର ବିଷୟରେ କହିବେ, ହଁ ମୁଁ ଏ କ୍ୟାରିୟର ପାଇଁ ମୁଁ ଚିନ୍ତା କରୁଛି ଏବଂ ମୁଁ ଏଥିରେ କ୍ୟାରିୟର କରିବି ଏବଂ ମୁଁ ତୁମକୁ ହିଁ ବାହା ହେବି, ତ ଏ ଆପଣଙ୍କର ପ୍ରକୃତ ଭଲ ପାଇବା ଯଦି ରହିବ, ସେ ଆପଣଙ୍କ କ୍ୟାରିୟର ପାଇଁ ଆପଣଙ୍କ ପାଇଁ ଚିନ୍ତା କରିବ, ଆପଣଙ୍କୁ ସବୁବେଳେ ପଜିଟିଭ୍ କଥା କହିବ। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଏପରି ଏକ ଝିଅକୁ ଭଲ ପାଆନ୍ତୁ, ତ ଗୋଟେ ଭଲ ଝିଅ ଯିଏକି ଆପଣଙ୍କୁ କ୍ୟାରିୟର ପାଇଁ ସବୁବେଳେ ଚିନ୍ତା କରିବ। ତ ଆପଣଙ୍କ ମନରେ ଆସୁଥିବ ଭାଇ ଆଜି ବହୁତ କହିଲେଣି, ତ ଏ ଭାଇ ଏଥିରେ ଆପଣଙ୍କର ବହୁତ ଗପୁଛନ୍ତି, ଯାହାକି ଆପଣଙ୍କର ଲଭ୍କୁ ନେଇକି ବହୁତ ବାର୍ତ୍ତା ଦେଲେଣି, ତ ଏପରି ବି ମନରେ ଆସୁଥିବ, ହଁ କି ନାହିଁ? ତ ଦେଖନ୍ତୁ ଆଜ୍ଞା, ଯେଉଁ ମୁଁ ବଡ଼ ହେଇପାରେ କିମ୍ବା ଆପଣଙ୍କଠୁ ଛୋଟ ମଧ୍ୟ ହେଇପାରେ, କିନ୍ତୁ ଲଭ୍ କଥା କହିବି ଏବଂ ଆପଣଙ୍କର ଜବ୍ କଥା ଯଦି କହିବି, ଟିକେ ଟିକେ ମୋତେ ବି ଆଇଡ଼ିଆ ଅଛି ଏଇ ବିଷୟରେ, ଯାହାକି ଆପଣଙ୍କର ଆମେ ମଧ୍ୟ ଏଇ ଯେଉଁ ଲଭ୍ ଭର୍ସେସ୍ ଜବ୍ ଯେଉଁ ରହୁଛି, ଆମେ ମଧ୍ୟ ଯେତେବେଳେ ପଢ଼ୁଥିଲୁ ସମସ୍ତଙ୍କ ଲାଇଫ୍ରେ ଲଭ୍ ଆସିବ, ସମସ୍ତଙ୍କ ଲାଇଫ୍ରେ ଜବ୍ ମଧ୍ୟ କରିବାକୁ ପଡ଼ିବ ଏବଂ କ୍ୟାରିୟରକୁ ଆମେ ସେଟ୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ କେଉଁଠି ନା କେଉଁଠି ଆପଣଙ୍କୁ କିଛିଟା ଅସୁବିଧା ହେବ, ଯାହାକି ଆପଣଙ୍କର ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଏଇ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବା ପାଇଁ ଆମକୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନରକୁ ମଧ୍ୟ ଚେଞ୍ଜ କରିବାକୁ ପଡ଼ିବ। ଯେଉଁ ଆପଣଙ୍କ ଲାଇଫ୍ ପାର୍ଟନର ଯଦି ଆମକୁ ସପୋର୍ଟ କରିବେ, ଆମର ଲାଇଫ୍ ପାର୍ଟନର ଯଦି ଆମକୁ ସପୋର୍ଟ କରିବେ, ତାହେଲେ ଆମେ ଯେତେ ବଡ଼ ଦୁଃଖ ହେଉନା କାହିଁକି ଆମକୁ ଦୁଃଖ ଲାଗିବନି। ଏବଂ ଆମେ ଯେଉଁ ଅନସକ୍ସେସଫୁଲ୍ ହେଉଛେ, ଯାହାକି ଆପଣଙ୍କର ମୋଟିଭେଟ୍ କରିବେ, ପଜିଟିଭ୍ କଥା କହିବେ ଏବଂ ସବୁବେଳେ ସପୋର୍ଟ କରିବେ ଏବଂ ଆମ ଗୋଲ୍ ପାଇଁ ଚିନ୍ତା କରିବେ, ଆମେ ନିଶ୍ଚୟ ସେଥିରେ ଆମେ ସକ୍ସେସ୍ ହେଇପାରିବା। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଯେଉଁ ଆପଣଙ୍କର ଲଭ୍ ପଛରେ ଦୌଡ଼ିବେ, ଫାଇନାଲି ଆପଣମାନେ କ'ଣ କରିବେ, ଆପଣଙ୍କୁ ଲଭ୍ ହିଁ ରହିବ ଆପଣଙ୍କ ପାଖରେ ଏବଂ ଫାଇନାଲି ଆପଣଙ୍କ ଜବ୍ ହେବନି, ଯେଉଁ କ୍ୟାରିୟର ରହିବନି, ଯେଉଁ ଆପଣମାନେ ଗୋଟେ କ୍ୟାରିୟର ବନେଇ ପାରିବେନି, ଆପଣଙ୍କ ପାଖରେ ମନି ରହିବନି। ଆଜିକାଲିକା ଦୁନିଆରେ ମନି ଇମ୍ପୋର୍ଟାଣ୍ଟ ବହୁତ ରହୁଛି। ତ ମୁଁ ପ୍ରଥମେ ଆପଣଙ୍କୁ କହିଲି ଲଭ୍ ହିଁ ରହିବ, ଫାଇନାଲି ଆପଣଙ୍କ ପାଖରେ ଲଭ୍ ମଧ୍ୟ ରହିବନି, ସେ ମଧ୍ୟ ଆପଣଙ୍କଠୁ ଦୂରେଇ ଯିବ। କାହିଁକିନା ଆପଣଙ୍କର କ୍ୟାରିୟର ନାହିଁ, ମନି ନାହିଁ, ଆପଣଙ୍କୁ କେହି ବି ଝିଅ ଦେବାକୁ ରାଜି ହେବେ ନାହିଁ। ଏବଂ ଆପଣମାନେ ଫାଇନାଲି କ'ଣ କରିବେ, ସାରା ଜୀବନ ଆପଣମାନେ କୌଣସି ଏକ ଦୋକାନରେ ରହିବେ ବା କୌଣସି ଏକ କମ୍ପାନୀରେ ରହିବେ, କୌଣସି ଜାଗାରେ କାମ କରିବେ, ଯାହାକି ଆପଣଙ୍କର ଦିନକୁ ଆପଣଙ୍କର ଯଦି 24 ଘଣ୍ଟା, ସେଥିରେ ଆପଣଙ୍କର 16 ଘଣ୍ଟାରୁ 18 ଘଣ୍ଟା ସେଥିରେ ଆପଣଙ୍କର କାମ କରିବେ ଏବଂ ସାରା ଜୀବନ ଆପଣମାନେ କାମ କାମ କାମରେ ହିଁ ବ୍ୟସ୍ତ ରହିଯିବେ, ଯାହାଫଳରେ କି ଆପଣମାନେ ଯେଉଁ ଲଭ୍ ରହୁଛି, ଆପଣମାନେ ଲଭ୍ ମଧ୍ୟ ହରାଇବେ ଏବଂ ନିଜର କ୍ୟାରିୟରକୁ ମଧ୍ୟ ବର୍ବାଦ କରିବେ। ମୁଁ ଏହିପରି କହୁନି ଫ୍ରେଣ୍ଡସ୍, ଆପଣମାନେ କ୍ୟାରିୟର ଯେଉଁ ମୁଁ ବାରମ୍ବାର କହୁଛି, ଏହିପରି କହୁନି କି ଆପଣମାନେ ଗୋଟେ ଟାଟା କି ବିର୍ଲା ଏଇ ଟାଇପ୍ର ଆପଣମାନେ ଧନୀ ହେଇଯାଉନି, ଏହିପରି ଏତେ ଟଙ୍କା ଆପଣମାନେ କମାଉନ, ଏମିତି ନୁହଁ। ଆମେ ଯେଉଁ ଆପଣଙ୍କର ଆଜିକାଲିକା ପରିସ୍ଥିତିରେ, ଆଜିକାଲିକା ଦୁନିଆରେ ଆମେ ଯେପରି ବଞ୍ଚିପାରିବା, ଆଟଲିଷ୍ଟ ଭଲ ପିନ୍ଧିପାରିବା, ଖାଇପାରିବା, ରହିପାରିବା, ବୁଲିପାରିବା, ଏଇ ଟାଇପ୍ର ଇନକମ୍ ମଧ୍ୟ ଯଦି ଆମେ କରିପାରିବା, ଏକ ଜବ୍ କରିପାରିବା, ତାହେଲେ ଆମେ ଖୁସିରେ ରହିପାରିବା ଏବଂ ଆମ କ୍ୟାରିୟରକୁ ଖୁସିରେ ରଖିପାରିବା। ଏବଂ ଆଜିକାଲିକା ତ ଜାଣିଛନ୍ତି, ପ୍ରାଇଭେଟ୍ ଜବ୍ କିଛି ଏତେଟା ସିକ୍ୟୁର ନୁହଁ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ଅପେକ୍ଷା। ସେଥିପାଇଁ ବହୁତ ସାରା ପିଲା ଯେଉଁମାନେ କି ଡିଫେନ୍ସ ଲାଇନ୍ରେ ଯିବାକୁ ଇଚ୍ଛା କରୁଛନ୍ତି, ଡିଫେନ୍ସ ଲାଇନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଥିରେ ଜବ୍ ସିକ୍ୟୁର ମଧ୍ୟ ରହୁଛି, ଯେହେତୁ ଏଥିରେ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଲଭ୍ କରିବା ପୂର୍ବରୁ ଆପଣଙ୍କ ଜବ୍ ପାଇଁ, ନିଜର କ୍ୟାରିୟର ପାଇଁ ଥରେ ଭାବନ୍ତୁ ଏବଂ ଯାହାକୁ ଆପଣମାନେ ଲାଇଫ୍ ପାର୍ଟନର କରିବାକୁ ଚାହୁଁଛନ୍ତି, ତାକୁ ଆପଣମାନେ କୁହନ୍ତୁ, ହଁ, ମୁଁ ଡିଫେନ୍ସ ଲାଇନ୍ରେ ଯିବାକୁ ଚାହୁଁଛି, ମୋତେ ସପୋର୍ଟ କରିବେ। କିମ୍ବା ସେ ଝିଅ ଯଦି ବୁଝିପାରିଲା, ସେ ଆପଣଙ୍କୁ ଯଦି ବହୁତ ସପୋର୍ଟ କରିବ, ବହୁତ ପଜିଟିଭ୍ କଥା କହିବ, ମୋଟିଭେସନ୍ କରିବ, ତାହେଲେ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ତ ମୁଁ ଏଥିରେ ଆପଣଙ୍କୁ କହିବି, ତ ଏଥିରେ ଆଉ ନିର୍ଣ୍ଣୟ ଆପଣ ନେବେ। ଲଭ୍ କରିବେ, ଜବ୍ ମଧ୍ୟ କରିପାରିବେ ଏବଂ ଠିକ୍ କେଉଁଟା ବାଛିବେ ଏବଂ ନିଜେ ଆଇଡେଣ୍ଟିଫାଇ କରିବେ ଏବଂ ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେଇପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କର କିଛି କିଛି ସର୍ଟ ଇନଫର୍ମେସନ୍, ଯାହାକି ମୋ ଅନୁଭୂତିରେ ମୁଁ ଆପଣଙ୍କୁ କହିଲି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ। ଯେଉଁ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, sales update, defence update ପାଇପାରିବେ ଏବଂ ଆମର ଏଇ ଚ୍ୟାନେଲରେ ମୋଟିଭେସନ୍ ଭିଡ଼ିଓ ମଧ୍ୟ ଏଥର ନିଶ୍ଚୟ ଆସିବ। ଏବଂ ଏହି ଭିଡ଼ିଓଟି ବହୁତ ଇନଫର୍ମେସନ୍ ମଧ୍ୟ ହେଇପାରିବ, ମୋଟିଭେସନ୍ ମଧ୍ୟ ହେଇପାରିଥିବ, କାହିଁକିନା ଆପଣମାନେ ନିଜ କ୍ୟାରିୟର ପାଇଁ ସବୁବେଳେ ଚିନ୍ତା କରନ୍ତୁ, ଯେଉଁଫଳରେ କି ଆପଣଙ୍କ ପାଖରେ ଲଭ୍ ଅଟୋମେଟିକ୍ ଆସିଯିବ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଏହି ଭିଡ଼ିଓଟି। ତ ଆଜି ପାଇଁ ଏତିକି, ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।